ନମସ୍କାର ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ରେ 14 ବର୍ଷୀୟ ବୈଭବ ଆଉଟ୍ ହେବା ପରେ ଅତ୍ୟନ୍ତ ନିରାଶ ହୋଇଥିଲେ ଏବଂ କାନ୍ଦି କାନ୍ଦି ପାଭିଲିୟନ ଫେରିଥିଲେ ଏବଂ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ରୋମାଞ୍ଚକ ପ୍ରଦର୍ଶନ ଦେଖି ଟ୍ୱିଟ୍ କରିଛନ୍ତି ଗୁଗୁଲର ସିଇଓ ସୁନ୍ଦର ପିଚାଇ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ର 36ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଆଇପିଏଲ୍ ଡେବ୍ୟୁ କରିଛନ୍ତି 14 ବର୍ଷୀୟ ନାବାଳକ ବୈଭବ ସୂର୍ଯ୍ୟବଂଶୀ ଏବଂ ଆଇପିଏଲ୍ରେ ଖେଳିଥିବା ସବୁଠୁ କମ୍ ବୟସର କ୍ରିକେଟର ଭାବେ ଇତିହାସ ରଚିଛନ୍ତି। ସୂଚନା ଅନୁଯାୟୀ, ସଞ୍ଜୁ ସାମସନଙ୍କ ଆଘାତ କାରଣରୁ ସେ ବାଦ୍ ପଡ଼ିଥିଲେ ଏବଂ ତାଙ୍କ ଜାଗାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରାଇଥିଲା ରାଜସ୍ଥାନ ରୟାଲ୍ସ ଏବଂ ଡେବ୍ୟୁ ମ୍ୟାଚ୍ରେ ହିଁ ପ୍ରଥମ ବଲ୍ରେ ଛକା ମାରି ଦର୍ଶକଙ୍କ ହୃଦୟ ଜିତିଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 181 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ୍ସ ପକ୍ଷରୁ ଓପେନିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷୀୟ ବୈଭବ ପ୍ରଥମ ବଲ୍ରୁ ହିଁ ଛକା ମାରି ଆଇପିଏଲ୍ର ଯାତ୍ରା ଆରମ୍ଭ କରିଛନ୍ତି। ସେ 20 ବଲ୍ ଖେଳି ଦୁଇ ଚୌକା ଏବଂ ତିନି ଛକା ମାରି 34 ରନ୍ର ପାରି ଖେଳିଥିଲେ ଏବଂ ଏହାପରେ ସେ ଆଉଟ୍ ହୋଇଥିଲେ। ଆଉଟ୍ ହେବା ପରେ ନିରାଶ ହୋଇ କାନ୍ଦି କାନ୍ଦି ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯଶସ୍ୱୀ ଜୟସ୍ୱାଲ ବିସ୍ଫୋରକ ବ୍ୟାଟିଂ କରି 74 ରନ୍ର ପାରି ଖେଳିଥିଲେ, କିନ୍ତୁ ଶେଷରେ ରାଜସ୍ଥାନ ରୟାଲ୍ସ 178 ରନ୍ କରିପାରିଥିଲା। ଫଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 2 ରନ୍ ସହ ବିଜେତା ହୋଇଥିଲା। ମ୍ୟାଚ୍ ପରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ରୋମାଞ୍ଚକ ଡେବ୍ୟୁକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି। ଧନ୍ୟବାଦ।